ଭାରତୀୟ ଅଧିନାୟକ ରୋହିତ ଶର୍ମା ଯୁବ ୱିକେଟ୍ କିପର ଇଶାନ କିଶାନଙ୍କ ଠାରୁ ବହୁତ ଆଶା ରଖିଛନ୍ତି ଏବଂ ଟେଷ୍ଟ କ୍ରିକେଟରେ ନିଜକୁ ପ୍ରମାଣ କରିବାକୁ 25 ବର୍ଷୀୟ ଖେଳାଳିଙ୍କୁ ଅନେକ ସୁଯୋଗ ମିଳିବ ବୋଲି ରୋହିତ କହିଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଇଶାନ ଟେଷ୍ଟ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 141 ରନ୍ରେ ପରାସ୍ତ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ରୋହିତ ଇଶାନ କିଶାନଙ୍କ କିପିଂକୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ବଲ୍ ଟର୍ନ ହେଉଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ବୋଲରଙ୍କ ଆଗରେ ଇଶାନଙ୍କ କିପିଂ ଉପରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ରୋହିତ ଆଗକୁ କହିଛନ୍ତି, ଜଣେ ଯୁବ ଖେଳାଳି ଭାବରେ ଇଶାନ ତାଙ୍କର ସ୍ୱାଭାବିକ ଖେଳ ଖେଳନ୍ତୁ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। କାରଣ ଇଶାନ କିଶାନ ଜଣେ ପ୍ରତିଭାବାନ ଖେଳାଳି ଏବଂ ତାଙ୍କ ପାଖରେ ଖେଳର ସମସ୍ତ କୌଶଳ ମଧ୍ୟ ରହିଛି। ତେବେ ପ୍ରଥମ ଟେଷ୍ଟରେ ଇଶାନ କିଶାନ ମାତ୍ର 20ଟି ବଲରେ ଗୋଟିଏ ରନ୍ କରି ଖେଳୁଥିବା ବେଳେ ଭାରତ ଏହି ଇନିଂସ ଘୋଷଣା କରିଥିଲା, ଯାହା ପାଇଁ ଇଶାନ କିଶାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ମିଳିପାରି ନଥିଲା। ତେବେ ଇଶାନ କିଶାନଙ୍କ କିପିଂ ଉପରେ ରୋହିତ ଶର୍ମା ବହୁତ ପ୍ରଭାବିତ ହୋଇଛନ୍ତି, ବିଶେଷ କରି ବଲ୍ ଯେତେବେଳେ ଅଧିକ ଟର୍ନ ହେଉଥିଲା। ତେବେ ଦ୍ୱିତୀୟ ଟେଷ୍ଟରେ ଇଶାନ କିଶାନଙ୍କ ହାତରେ ନିଜକୁ ପ୍ରମାଣିତ କରିବାର ଆଉ ଏକ ସୁଯୋଗ ରହିଛି। ଯଦି ସେ ଏହି ଲମ୍ବା ଫର୍ମାଟରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଆହତ ଥିବା ରିଷଭ ପନ୍ତଙ୍କ ବିକଳ୍ପ ଭାବେ ସ୍ଥାନ ପାଇବେ।